ହ୍ୟାଲୋ ସାଙ୍ଗମାନେ, ଆଜି ଭଦ୍ରକରୁ ଗୋଟେ କାମ ସାରି ଫେରୁଥିଲୁ ଭୁବନେଶ୍ୱରକୁ ଯିବାକୁ। ତ ମୁଁ କହିଲି ବହୁତ ଭୋକ ଲାଗିଲା। ଗଲୁ, କହିଲେ ଠିକ୍ ଅଛି, ତତେ ଗୋଟେ ବଢ଼ିଆ ହୋଟେଲରେ ଖୁଆଇବି। ତ ଏଇଠି ଦେଖିପାରୁଥିବେ, ମା ଓଡ଼ିଆଣୀ ହୋଟେଲ ସାମ୍ନାରେ ଗାଡ଼ି ପାର୍କ କରିଦେଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଲୁ। ଏଇଟା ବହୁତ ଦିନର ଇଚ୍ଛା ଥିଲା ତ ଖାଇବା ପାଇଁ, ତ ମୁଁ ଯାଇପାରିନଥିଲି। ତ ଏଇଠି ଖୋଲିଲା ବେଳେ ପୁରା ଅଥେଣ୍ଟିକ୍ ଭାବରେ କେତେ ସୁନ୍ଦର ସଜେଇଛନ୍ତି। ତାପରେ ଆମେ ବସିଗଲୁ ହାତ ଧୋଇ। ତାପରେ ଏତେ ସାରା ଖାଇବା ଗୋଟେ ପରେ ଗୋଟେ ଆଣି ଦେଉଥିଲେ। ପୁରା ଏ ଖାଇବା ଦେଖି ମୋ ମୁଣ୍ଡ ବୁଲଉଥିଲା, କେଉଁଟା ଖାଇବି, କ'ଣ ଖାଇବି। ତ ଶାଗ ବୋଧେ ମୋତେ ତିନି ଚାରି ପ୍ରକାର, ଏତେ ସବୁ ଖାଇବା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ସବୁ ନାଁ ଦେଖୁଥିଲି। ଏଇଟା ହେଲା ଚିଲି କୋବିର ଗୋଟେ ମାନେ ଗ୍ରେଭି କରିଥିଲେ, କୋଳି ଆଚାର, କଲରାର ଦୁଇଟା ଆଇଟମ୍, ଶାଗ, ବହୁତ ସାରା ଜହ୍ନି ପୋସ୍ତ। ତାପରେ ଗଲୁ, ତାଙ୍କ ମନ ମାନିଲା, କହିଲେ ଚିକେନ୍ ଗୋଟେ ଗ୍ରେଭି ମଗେଇଦେ। ମୁଁ କହିଲି ହଉ, ତମେ ମଗାଅ। ତାପରେ କହିଲେ ନାଇଁ, ତୋ ପାଇଁ ଗୋଟେ ଚିଙ୍ଗୁଡ଼ିର ବି ଗୋଟେ ମଗେଇଦେବି। ଚିଙ୍ଗୁଡ଼ି ଗ୍ରେଭି ଗୋଟେ ମଗେଇ ଦେଇଥିଲି, କିନ୍ତୁ ଚିଙ୍ଗୁଡ଼ି ଗ୍ରେଭି ଟିକେ ଚଳିବ, ଏତେ ଭଲ ନଥିଲା। ତ ଏତେ ସାରା ଖାଇପାରୁନଥିଲି। ତ ଖାଇକି ଆମେ ଘରକୁ ଫେରିଲୁ। ଯଦି ଆପଣମାନଙ୍କର ଇଚ୍ଛା ତାହେଲେ ଆସିକି ଥରେ ଭିଜିଟ୍ କରନ୍ତୁ। ମୋତେ ତ ଖାଇବା ସବୁଠୁ ଠିକ୍ଠାକ୍ ଥିଲା, ମାନେ ଏଭରେଜ୍ ଭଲ ଥିଲା। ଆପଣମାନେ ମଧ୍ୟ ଥରେ ଆସିକି ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଉଛି। ରହୁଛି, ବାଏ।